ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୀତଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ ଓଡ଼ିଆ ଭିଲଗର ଶୀତଲକୁ। ଆମେ ଆଜି ଆସିକି ପହଞ୍ଚିଛୁ ବାଙ୍ଗାଲୋରର ବେଗୁରରେ, ଯୋଉଠିକି ହେଉଛି ରୋବୋଟ ଆନିମଲ୍ସ ଏକ୍ଜିବିସନ। ଏଇଠି ଆଜି ଆସିକି ଆମେ ପହଞ୍ଚିଛେ। ଏଇ ଭିତରକୁ ଏଣ୍ଟ୍ରି କରିବାକୁ ହେଲେ ଆପଣଙ୍କୁ ଟିକେଟ କାଉଣ୍ଟରରେ ଟିକେଟ କାଟିବାକୁ ପଡ଼ିବ। ଏଇଟା ହେଉଛି ଟିକେଟ କାଉଣ୍ଟର ଆଉ ଏଇଠି ଆମେ ଟିକେଟ କାଟି ସାରିଛୁ। ଏବେ ଆମେ ଏକ୍ଜିବିସନକୁ ଏଣ୍ଟ୍ରି କରୁଛୁ। କେତେ ସୁନ୍ଦର ଭାବରେ ଏକ୍ଜିବିସନକୁ ପ୍ରିପେୟାର କରାହେଇଛି ଦେଖନ୍ତୁ। ଏବେ ଆମେ ଏଣ୍ଟ୍ରି କରିସାରିଲୁଣୁ। କରିସାରିଲା ପରେ ଏବେ ଆମେ ତଳକୁ ଯାଉଛୁ। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା ବନା ହେଇଛି, ବହୁତ ହି ସୁନ୍ଦର ଲାଗୁଛି। ଏଇଟା ଆକ୍ଚୁଆଲି ପ୍ରିପେୟାର କରାହେଇଛି ଲୋକମାନଙ୍କୁ welcome କରିବା ପାଇଁ। ଏବେ ୟାକୁ କ୍ରସ୍ କରିକି ଯାଇସାରିଲା ପରେ ଏବେ ଆମେ ଜଙ୍ଗଲ ଭିତରକୁ ଏଣ୍ଟ୍ରି କରିବାକୁ ଯାଉଛୁ। ଚାଲନ୍ତୁ ଦେଖିବା ଜଙ୍ଗଲ ଭିତରେ କୋଉ କୋଉ ଆନିମଲ୍ସ ମାନେ ଅଛନ୍ତି। Let's go. ଆପଣମାନେ ଦେଖିଲେ କେତେ ପ୍ରକାରର ସବୁ ଆନିମଲ୍ସ ମାନଙ୍କୁ ସେମାନେ ରଖିଛନ୍ତି। ଏଇ ଜାଗାକୁ, ଏଇ ପ୍ଲେସ୍କୁ ଛୋଟ ଛୁଆମାନଙ୍କୁ ଆପଣ ନେଇକି ଆସିଲେ ସେମାନେ ବହୁତ ଭାବରେ ଏନ୍ଜୟ କରିପାରିବେ ଏଇ ପ୍ଲେସ୍କୁ। ଏଠି ରହିଛି ସବୁ ଆନିମଲ୍ ଦେଖି ସାରିଲା ପରେ ଏଠି ସାଇବାବାଙ୍କର ଗୋଟେ ଏଠି ମୂର୍ତ୍ତି ରହିଛି, ଯୋଉଟାକି ଦେଖିପାରୁଥିବେ ଆପଣ, ବହୁତ ହି ସୁନ୍ଦର ହେଇଛି। ଏବଂ ଏଇ ପଛପଟୁ ହିଁ ଓଁ ଧ୍ୱନି ଆସୁଥିଲା। ଏଇଠି ରହିଛି ଡାଇନୋସର୍ସ। ଆକ୍ଚୁଆଲି ଏଠି ବିଭିନ୍ନ ପ୍ରକାର ଆନିମଲ୍ସ ମାନଙ୍କୁ ରଖିବା ବଦଳରେ ଯେଉଁ ବିଭିନ୍ନ ପ୍ରକାର ଭେରାଇଟି ଡିଫରେଣ୍ଟ ଟାଇପ୍ର ସବୁ ମ୍ୟୁଜିକ୍ ଅଥବା ସେମାନଙ୍କର ଆନିମଲ୍ସ ମାନଙ୍କର ସାଉଣ୍ଡ ବାହାରୁଛି, ଯେଉଁଟାକି ବେଶୀ ଆଟ୍ରାକ୍ଟିଭ ଲାଗୁଛି। ଏବେ ଡାଇନୋସର ଦେଖା ସରିଲା, ଜଙ୍ଗଲ ପୁରା ଆମେ ବୁଲିଗଲୁ। ଏବେ ଚାଲନ୍ତୁ ଯିବା ଆଉ ଗୋଟେ ଷ୍ଟେପ୍ରେ କ'ଣ ରହିଛି, ଚାଲନ୍ତୁ ଯିବା। ଏହି ବ୍ଲକରେ ଆକ୍ଚୁଆଲି ବିଭିନ୍ନ ପ୍ରକାର ପୋଷ୍ଟର ଲାଗିଛି, ଆପଣ ଦେଖିପାରୁଥିବେ, ବହୁତ ହି ଭଲ ଲାଗୁଛି ଆଣ୍ଡ ବହୁତ ହି ଆଟ୍ରାକ୍ଟିଭ ଅଛି, ଯୋଉଠିକି ଲୋକମାନେ ଛିଡ଼ା ହେଇକି ଫଟୋ ବି ଆଉ ସେଲ୍ଫି ବି ନେଉଛନ୍ତି। ସମସ୍ତେ ଫଟୋ ଉଠାଉଛନ୍ତି, ପୁଣି ଆମେ ଆଉ କାହିଁ ପଛରେ ରହିବା, ଆମେ ବି ଫଟୋ ଉଠେଇଦେଲୁ।
ଏବେ ଫଟୋସୁଟ୍ ସରିଲା ପରେ ଆଉ ଗୋଟେ ବ୍ଲକ୍ ଅଛି, ଦେଖନ୍ତୁ। ଏଠି ସବୁ ଖେଳଣା ବଗେରା ଅଛି, ଟଏଜ୍ ବଗେରା ରହିଛି, ଯେଉଁଟାକି ତାର ପ୍ରାଇସ୍ ରହିଛି 100 ରୁପିଜ୍। ଆପଣ ଯାହା ବି କିଛି କିଣିଲେ ସେସବୁ ଜିନିଷ 100 ରୁପିଜ୍ରେ ଆପଣଙ୍କୁ ମିଳିବ। ଏଠି ୱିଣ୍ଡଚିମ୍ ଅଛି, ଘରର ଆସେଟ୍ ପାଇଁ ସଜେଇବା ପାଇଁ ବହୁତ କିଛି ଜିନିଷ ରହିଛି। ମଟକା ଅଛି, କଫି ମଗ୍ ଅଛି, ପ୍ଲେଟ୍ସ ଅଛି, କଫି ଜାର୍ ଅଛି, ସବୁ ଜିନିଷ ଏଠି ଆଭେଲେବଲ୍ ରହିଛି ଏଠି। ତାପରେ ଝିଅ ପିଲାମାନଙ୍କର ଆସେସରିଜ୍ ପାଇଁ ଜିନିଷ ରହିଛି, ସେଫ୍ଟି ପିନ୍, ଯାହା ବି ଯେତିକି ସବୁ ଜିନିଷ ରହିଛି, ଷ୍ଟେସନାରୀ ଜିନିଷ ସେଠି ସବୁ ଆଭେଲେବଲ୍ ରହିଛି। କିଚେନ୍ ଆସେସରିଜ୍ ବି ରହିଛି ଏଠି। କିଚେନ୍ର ଜିନିଷ ବି ଏଠି ବହୁତ କିଛି ରହିଛି, ଯାହାର ରେଟ୍ ରହୁଛି ମାତ୍ର 100 ରୁପିଜ୍। ଆସନ୍ତୁ ଆମ ସହିତ ବୁଲିକି ଦେଖିବେ ମାର୍କେଟରେ କ'ଣ ସବୁ ରହିଛି। ସବୁ ଆସେଟ୍ର ବ୍ଲକ୍ ସରିସାରିଲା ପରେ ଏବେ ଏଇ ଗୋଟେ ବ୍ଲକ୍ ଯେତେବେଳେ ଆସିଲା, ମୁଁ ଦେଖିକି ପୁରା ଏକାଥରେ ସକ୍ରେ ପହଞ୍ଚିଗଲି। ମୁଁ କହିଲି, କ'ଣ ବାଲିଯାତ୍ରାକୁ ପଳେଇ ଆସିଲି କି? ଦେଖିଲା ବେଳକୁ ଏଇଟା ହେଉଛି ଗୋଟେ ମିନି ବାଲିଯାତ୍ରା ପଡ଼ିଛି ବାଙ୍ଗାଲୋରରେ। ବାଲିଯାତ୍ରା ଯେମିତି ଫେମସ୍ ଦୋଳି, ବ୍ରେକ୍ ଡ୍ୟାନ୍ସ, ସବୁ ଜିନିଷ ଏଇଥିରେ ଥିଲା। ଲୋକ ବହୁତ କମ୍ ଥିଲେ। ଛୋଟ ଛୁଆଙ୍କ ପାଇଁ ବି ଖେଳିବା ପାଇଁ ବି ବହୁତ କିଛି ଜିନିଷ ରହିଥିଲା। ତେବେ ଚାଲନ୍ତୁ, ଆମ ସହିତ ଏନ୍ଜୟ କରନ୍ତୁ। ଆମେ ଗଲୁ ଏ ଦୋଳିରେ ବସିବା ପାଇଁ, ଆଉ ଦୋଳିରେ ବସି ଆପଣଙ୍କୁ ଦେଖେଇବି ଉପରୁ ଏଇ ଦୃଶ୍ୟଟା କେମିତି ଦେଖାଯାଉଛି ଆଉ ଏଇ ପ୍ଲେସ୍ଟା କେତେ ସୁନ୍ଦର ଦେଖାଯାଉଛି, ପୁରା ଲାଇଟିଂରେ ଭର୍ତ୍ତି। ଦୋଳିରେ ବସିକି ଏନ୍ଜୟ କଲା ପରେ ଏବେ ଆମେ ବାହାରିଲୁ ଘରକୁ। ତ ଏବେ ବାଜିଛି ରାତି 8:30। ଏଇ ଏକ୍ଜିବିସନଟା ପଡ଼ିଛି ଟିଲ୍ ଫେବୃଆରୀ 22 ପର୍ଯ୍ୟନ୍ତ। ଯେଉଁମାନେ ବି ବାଙ୍ଗାଲୋରରେ ରହୁଛନ୍ତି, ବେଗୁର ଆନିମାଲ ଏକ୍ଜିବିସନକୁ ଆସନ୍ତୁ, ଆପଣଙ୍କର ପିଲା ଛୁଆଙ୍କୁ ନେଇକି ଆସନ୍ତୁ, ସେମାନେ ବହୁତ ହି ଭାବରେ ଏନ୍ଜୟ କରିବେ। ଏ ପ୍ଲେସ୍ଟା ବହୁତ ହି ଭଲ ଲାଗିବ ସେମାନଙ୍କୁ। ଆଉ ଏହାର ଟାଇମିଂ ହେଉଛି ସନ୍ଧ୍ୟା 5ଟାରୁ ରାତି 9:30 ପର୍ଯ୍ୟନ୍ତ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ ଏବଂ ଆପଣଙ୍କର ମନକୁ ବହୁତ ହି ଛୁଇଁଥିବ। ମୁଁ ମିଶିବି ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।